ରୋମିଓ ଦି ଲଭର ବୟରୁ ଜବରଦସ୍ତ ପ୍ରେମିକ, ପ୍ରତ୍ୟେକଟା ସିନେମାରେ ଯେତେବେଳେ ଦର୍ଶକ ଦେଖନ୍ତି ତାଙ୍କର ରୋମାନ୍ସ, ଆକ୍ସନ, ଡାନ୍ସ, ଶୁଣନ୍ତି ତାଙ୍କର ଗୀତ ଆଉ ଆକ୍ଟିଂର ମଜା ନିଅନ୍ତି, ସମସ୍ତେ କୁହନ୍ତି ଧୀରେ ଧୀରେ ଚାଲରେ ସମୟ। ଆଉ ଶାନର ସହିତ ଯେ ଆମର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ସିନେମା ପରେ ସିନେମା ଆପଣଙ୍କୁ ଭେଟି ଦେଇ ଚାଲିଛନ୍ତି, ସେ ହେଉଛନ୍ତି ବାବୁଶାନ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। Hi Babushan.
Thank you so much. Pleasure meeting you.
Same here, after long time actually.
Long time, right? Yeah.
ବହୁତ ଦିନ ପରେ ଆମର ଦେଖା ହେଉଛି ଆଉ ଆଜି ଆମେ କଥା ହେବା ଏବେ ନୂଆ ସିନେମା ବିଷୟରେ, ଜବରଦସ୍ତ ପ୍ରେମିକ।
It's a wonderful subject. ବହୁତ ସୁନ୍ଦର ସବଜେକ୍ଟ, ବହୁତ ହି ନିଆରା, ବହୁତ ହି ନୂଆ ସବଜେକ୍ଟ, କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ।
ତାପରେ ବାବୁଶାନକୁ ଯୋଉ ଯୋଉ ଅବତାରରେ ଦେଖିବାକୁ ମିଳିଛି, ସେଇ ସେଇ ଅବତାରରେ କିନ୍ତୁ ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ଦେଖିବାକୁ ମିଳିବ।
ଆଉ ମୁଁ କହିବିନି ଯେ ମୋର ନୂଆ କିଛି କ୍ୟାରେକ୍ଟର ଅଛି, ମୋର କିଛି ଅଲଗା କରିଛି, କିଛି ଆଉଟ୍ ଅଫ୍ the world କରିଛି ବୋଲି ନାହିଁ। ସବୁ ଆର୍ଟିଷ୍ଟଙ୍କର ଲିମିଟେସନ୍ସ ଥାଏ। ସମସ୍ତଙ୍କର, ସମସ୍ତେ ସବୁ ଆର୍ଟିଷ୍ଟ ଷ୍ଟଡି କରିବା ଦରକାର ନିଜକୁ ଯେ ସେମାନେ କେଉଁଥିରେ ଏକ୍ସପର୍ଟ।
ଆରେ ତୁମେ କିଏ?
ଜବରଦସ୍ତ ପ୍ରେମିକା, ମୁଁ ଜବରଦସ୍ତ ପ୍ରେମିକା।
ତ ସବଜେକ୍ଟ ବହୁତ ହି ବଢ଼ିଆ ଅଛି, ଇମୋସନ୍ ଅଛି, ସେଣ୍ଟିମେଣ୍ଟ ଅଛି, କମେଡ଼ି ଅଛି। Basically I stick with the comedy part because ଲୋକମାନେ ଏନ୍ଜୟ କରନ୍ତି ଦେଖିବା ପାଇଁ କମେଡ଼ି। ଆଉ
ହଁ, କାରଣ ବାବୁଶାନଙ୍କ କମେଡି ଟାଇମିଂ ଲୋକଙ୍କୁ ପସନ୍ଦ ଆସିଛି ଏପର୍ଯ୍ୟନ୍ତ, ସେମାନେ ଦେ have well accepted, ତ ତେଣୁ କରିକି ସେଇଟା ହିଁ।
ସେଇଟା ଅଛି। ମ୍ୟୁଜିକ୍ ବହୁତ ଭଲ ଅଛି, ଗୀତ କୋରିଓଗ୍ରାଫି ତ as usual Raju sir is excellent with that.
ମନ ଖାଲି ତତେ ଚାହେ ସକାଳରୁ ସଞ୍ଜ ଯାଏ।
ଅଚଳନ ପାଇକିରି ଆରେ ମତେ ବଡ ଶ୍ୱାସ ଲାଗୁଛି। ଆରେ ମୋ ଆତ୍ମା ସତରେ ତୋ ଆଡକୁ ଢଳୁଛି ଯେ।
କିନ୍ତୁ ବାବୁଶାନ, ତମେ ଏମିତି ଜଣେ only actor of this industry ଯେ କି ନିଜର ପ୍ରଥମ ସିନେମାରୁ ହିଁ ପ୍ରତ୍ୟେକ ସିନେମାରେ ନିଜ ପାଇଁ ପ୍ଲେବ୍ୟାକ୍ କରିଛ ଆଣ୍ଡ ସବୁ ଗୀତ ବହୁତ ସୁନ୍ଦର। And I have seen Babushan ଯେତେବେଳେ ଗୀତ ଗାଆନ୍ତି, ଆଖି ବନ୍ଦ କରିକି ନିଜ ସୋଲ୍କୁ କନେକ୍ଟ କରିକି ଗୀତ ଗାଆନ୍ତି। ଏଇଥିରେ ବି ସେମିତି ଗୋଟେ ରୋମାଣ୍ଟିକ୍ ଗୀତ ଅଛି।
ଅଭିମାନିନୀ ଗୋଟେ ଗୀତ ମୁଁ ଗାଇଛି।
ୟେସ୍, ତ କେମିତି ଗୀତଟା ଆମେ ଟିକେ ଶୁଣିପାରିବୁ?
ଝଲସା ଝଲସା ତାର ମହୁଆ ହସ, ହାଲକା ହାଲକା ଫୁଲ କୁଆଁରୀ ବେଶ, ସରମି ଆଖିରେ ନିରୀହ ଚାହାଣୀ, ମୋର ଛାତିରେ ଟାଣି ଲାଗାର, ଅଭିମାନିନୀ ପ୍ରିୟାକୁ ମୋର ଲାଗି ନ ଯାଉ ହାୟ କାହା ନଜର।
Wow, that's so beautiful.
Thank you.
ନଜର ଲାଗିବନି, କିନ୍ତୁ ନଜରଟା ରହିବ ବାବୁଶାନଙ୍କ ଆକ୍ଟିଂ ଉପରେ ସିନେମାରେ। ବାବୁଶାନ, ମୁଁ ଯେତିକି ଜାଣିଛି ସାନବେଳୁ ହିଁ ତମର ବହୁତ ଇଣ୍ଟରେଷ୍ଟ ଥିଲା ଗୀତ ଗାଇବାରେ, ତ ଗୀତ ପ୍ରତି ଇଣ୍ଟରେଷ୍ଟ କୋଉଠୁ ଆସିଲା?
ଇଣ୍ଟରେଷ୍ଟ ମୋର କହିବାକୁ ଗଲେ ନଥିଲା। ମୋର ମାମା ବହୁତ ଭଲ ଗୀତ ଗାଏ, ମୋ ଆଈ ବି ଗୀତ ଗାଉଥିଲେ, ତ ସେଟା କହିହେବ ଜେନେଟିକ୍ କହିହେବ।
ସିଏ ଭଲ ଗୀତ ଗାଆନ୍ତି, ରାଇଟ୍?
ତ ମୋତେ କେବେ ବି ସୁଟିଂ ସେଟ୍କୁ, ଆକ୍ଟିଂ ଇଏ ଏସବୁଥିରେ ଇଣ୍ଟରେଷ୍ଟ ନଥିଲା, ମୋର ପେରେଣ୍ଟସ୍ ମାନଙ୍କର ବି ନଥିଲା। ଗୀତ ଆଡ଼କୁ ମୋତେ ବେଶୀ ପେଲୁଥିଲେ। ତ ମୁଁ ଶିଖୁଥିଲି ବି, ଆଶା ମୁକୁଲ ବାରିଙ୍କ ପାଖରେ ଗୀତ ଶିଖୁଥିଲି।
ଓକେ।
ଆମ କ୍ଲାସିକାଲ ହିନ୍ଦୁସ୍ତାନୀ ଭୋକାଲ ମୁଁ ଟ୍ରେଣ୍ଡ ସିଙ୍ଗର ମୁଁ।
ସିଏ ମତେ କହୁଛନ୍ତି ଯେ ସିଏ ତମ ସ୍ୱାମୀକୁ ଗୁଣ୍ଡା ଲଗେଇକି ମର୍ଡର କରିଦେବେ। ଆଉ ତମର ଯୋଉ ବଙ୍ଗାଳୀ ବୟଫ୍ରେଣ୍ଡ, ତାକୁ କହିଛନ୍ତି ଲୋକ ଲଗେଇକି ମାଲକାନଗିରି ଟ୍ରାନ୍ସଫର କରେଇଦେବେ। ଭାଇ ଆମର ରାକ୍ଷୀ ଭାଉଜଙ୍କୁ ଲାଇନ ମାରନ୍ତି ଯେ ଘରେ ଏମିତି ଲକ୍ଷ୍ମୀ ସରସ୍ୱତୀ ଭଳିଆ ସୁନ୍ଦର ସୁନ୍ଦର ସ୍ତ୍ରୀ ଥାଉ ଥାଉ ତମେ ବାହାରେ ଏମିତି କାଣ୍ଡ କାଇଁ କରୁଛ?
ରୋମିଓ ଦି ଲଭର ବୟରୁ ଜବରଦସ୍ତ ପ୍ରେମିକ ପର୍ଯ୍ୟନ୍ତ ଜର୍ଣ୍ଣି କେମିତି ରହିଛି? ବହୁତ ଇଜି we, ଯେମିତି ଇଜିଲି ନିଅନ୍ତି ଆପଣ ଆକ୍ଟିଂକୁ?
ଇଜିଲି ଆକ୍ଟିଂଟାକୁ ନେଇଛି, ବଟ୍ ମୁଁ ଏକ୍ସପିରିଏନ୍ସ କଥା କହିବି ଯଦି, ମୁଁ ବହୁତ ଲୋକମାନଙ୍କ ସାଙ୍ଗେ ଇଣ୍ଟରାକ୍ଟ କଲି, ବହୁତ କିଛି ଶିଖିବାକୁ ମିଳିଲା, ବହୁତ ଜ୍ଞାନୀ ଲୋକମାନଙ୍କ ସାଙ୍ଗରେ ବସିଲି, ମିଶିଲି। Literally this is the best profession of the world. You get to interact with lots of people. ଆଉ ବହୁତ କିଛି ଶିଖିବାକୁ ମିଳେ, ବହୁତ ଜ୍ଞାନ ମିଳେ। ମୋର ଭାଗ୍ୟ ଯେ ମୁଁ ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତିଙ୍କ ପୁଅ, ସେଇଥିପାଇଁ ମୋତେ ସୁଯୋଗ ମିଳିଲା ଏଇ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ, ଏତେ ଜିନିଷ ଶିଖିବା ପାଇଁ ସୁଯୋଗ ମିଳିଲା।
ଆବସଲ୍ୟୁଟଲି। ସେଇଟା ଇଜି ହେଇଗଲା କି to get into this industry?
ହଁ, ନିଶ୍ଚୟ। ମୁଁ ପରିଶ୍ରମ କରିନି ନା ମୁଁ ଆଲବମ୍ କରିଛି ନା ମୁଁ ଆକ୍ଟିଂ ଶିଖିଛି। I was completely raw when I got into this industry.
ଚୁପ ରହ।
ଦିନଟାରେ ମଦ ପିଇକି ରାସ୍ତା ଉପରେ ଗାଡି ଥୋଇକି କାହିଁକି ଏମିତି ହଉଛୁ? ଆଁ?
ତମେ କିଏ?
ମା, ଇଏ କିଏ? କାହା ସହିତ ତମେ କଥା ହଉଛ?
ସେ ଟୋକାଟା ଯାହା ପଛରେ ପଡ଼ିଯିବ ତାର ସତ୍ୟାନାଶ କରିକି ଛାଡ଼ିବ।
ତମ ସ୍ତ୍ରୀ କୁଆଡେ ଅଟୋ ବାଲା ସାଙ୍ଗେ ନାଇଟ୍ ଶୋ ଦେଖିବା ପାଇଁ ଯାଉଛି।
ଜବରଦସ୍ତ ପ୍ରେମିକ ଏ ସିନେମା ଆଗକୁ ରିଲିଜ୍ ହେବାକୁ ଯାଉଛି। ଆମେ ଅଲରେଡ଼ି ଗୋଟେ ଗୀତ ବିଷୟରେ କଥା ହେଲେ, that is romantic song, ଯୋଉଟାକି ନିଜେ ଗାଇଛ ତମେ। ଆଉ କ'ଣ କ'ଣ ଗୀତ ଅଛି ସେ?
ସବୁ ଆମ ସିଚୁଏସନାଲ ବେସ୍ଡ ଗୀତ ସବୁ ଅଛି।
ଓକେ, ଗୋଟେ କମେଡି ସଙ୍ଗ ଅଛି ସିନେମାରେ, ସେ ଗୀତଟା କ'ଣ ଆମେ ଟିକେ ଜାଣିପାରିବୁ?
That's wonderful song. ମୋର ଟିକେ ପିନ୍ ମାରିବା, କେଞ୍ଚା କେଞ୍ଚି କରିବାର କ୍ୟାରେକ୍ଟର ଅଛି ଫିଲ୍ମରେ। ତ ହରି ଦାଦାଙ୍କୁ ମୁଁ ପିନ୍ ମାରିଦେଇଛି ଯେ ସେଇ ଝିଅଟା ତୋତେ ଲାଇନ୍ ମାରୁଛି, ତୁ ଯା। ତ ସିଏ ତାଙ୍କ ଡ୍ରିମ୍ ସିକ୍ୱେନ୍ସରେ ଗୋଟେ ଡେଭଲପ୍ ହେଉଛି ଗୀତ। It's a wonderful song.
ତୁ ମୋର ପ୍ୟାର ଟ୍ରେଜେରୀ ଗୋରି, ମୁଁ ତୋର ATM। ରାତି ଦିନ ଖୋଲୁଥିବୁ, ମାଲ କାଢି ନଉଥିବୁ, ଚାଲିଥିବ ଲଗେ।
ଆଉ ଗୋଟେ ରୋମାଣ୍ଟିକ ସଙ୍ଗ ଅଛି।
ହଁ, ମନ ଖାଲି ତତେ ଚାହେଁ।
ହଁ, ଟିକେ ଜାଣିପାରିବୁ ତା ବିଷୟରେ ଆମେ?
ସେଟା ମୁଁ ଗାଇନି, ସେଟା ହ୍ୟୁମାନ ସାଗର ଗାଇଛନ୍ତି। Is wonderful singer ଆଉ ମୁଁ ପର୍ସନାଲି ତାଙ୍କର ବହୁତ ବଡ଼ ଫ୍ୟାନ୍।
ତ ସେ ଗୀତ ତ ସିଏ ଗାଇଛନ୍ତି, ବଟ୍ ବାବୁଶାନ ବି ଟିକେ ଗାଇଦେଲେ ଆମ ପାଇଁ ଭଲ ହବ।
ସିଓର। ମନ ଖାଲି ତତେ ଚାହେଁ।
ସକାଳରୁ ସଞ୍ଜ ଯାଏ ତୁ ମୋର ଛାତି ତଳେ ମିଠା ମିଠା ସ୍ପନ୍ଦନ, କେମିତି କହିବି ହାଏ। ସୈୟାରା ସୈୟାରା ମନ ତୋ ପାଇଁ ବଞ୍ଜାରା, ସତେ ତୋ ପ୍ରେମରେ ହେଲି ଆବାରା।
ରୋମାଣ୍ଟିକ ଟ୍ରାକ୍ସ ବିଷୟରେ ଆମେ କଥା ହେଲେ, କିନ୍ତୁ ବାବୁଶାନ, ମୁଁ ଯେତିକି ଦେଖିଛି ସାନବେଳେ ବହୁତ ଦୁଷ୍ଟ ଥିଲ ତମେ। ସେମିତି ବଦମାସି ଏବେ ବି ଆଣ୍ଟିଙ୍କ ସହିତ ହୁଏ, ମାନେ ମାଙ୍କ ସହିତ ହୁଏ?
ସବୁବେଳେ, ସବୁ।
ସବୁବେଳେ ରାଗନ୍ତି ସେ?
ତା ରାଗ ବି ମତେ ଗେଲ ଭଳିଆ ଲାଗେ।
ମଜା ଲାଗେ ନାଇଁ? ରଗିବାକୁ ମଜା ଲାଗେ। ମା ମାନେ ରାଗିଲେ ମଜା ଆସେ।
ସେ ନ ରାଗିଲେ ଭଲ ଲାଗେନି, ଶାନ୍ତି ଲାଗେନି।
ଗାଳି ଟିକେ ଖାଇବା ଦରକାର। ମାଙ୍କୁ ମନେଇବା ପାଇଁ କେବେ ଗୀତ ଗାଆନ୍ତି ବାବୁଶାନ?
ମନେଇବା ପାଇଁ ନାହିଁ, ମୁଁ ମାମା ସାଙ୍ଗରେ ବହୁତ ଗାଏ।
ଯେମିତିକି କୋଉ ଗୀତ କେବେ ଡୁଏଟ୍ ହେଇଛି?
ମତେ ସମ୍ବଲପୁରୀ ଗୀତ ମାମା ଶିଖେଇଛି।
ୱାଓ, ଶୁଣିବି ମୁଁ।
ମୁରଲୀ ରେ ମୁରଲୀ କେ ସୁରେ ସୁରେ ବଜା, କାଇ ଢଙ୍ଗେ ବଜାଏ କାହ୍ନୁ, କାଇ ଢଙ୍ଗେ ବଜାଏ କାହ୍ନୁ, ରାଧାର ମନ ଯାଏ ରେ, ମୁରଲୀ କେ ସୁରେ ସୁରେ ବଜା।
ଜବରଦସ୍ତ ପ୍ରେମିକ ଆଗକୁ ରିଲିଜ୍ ହେବାକୁ ଯାଉଛି। ତାର ଅଲରେଡ଼ି କିଛି ଗୀତ ବିଷୟରେ ଆମେ କଥା ହେଇସାରିଲେଣି, କିନ୍ତୁ ଟାଇଟଲ ଟ୍ରାକ୍ ଗୋଟେ ଅଛି ଜବରଦସ୍ତ ପ୍ରେମିକ।
Yeah, right.
Full on energetic song, ସେ ବିଷୟରେ ଟିକେ।
ସେଟା ଏଷ୍ଟାବ୍ଲିଶମେଣ୍ଟ ସଙ୍ଗ ଗୋଟେ ଆମର, ଆମ ଆକ୍ଚୁଆଲି ଗୋଟେ କଲୋନୀ ବେସ୍ ସବଜେକ୍ଟ ଏଟା। ଗୋଟେ କଲୋନୀରେ ମୁଁ ଗୋଟେ କ୍ୟାରେକ୍ଟର, ସବୁ କ୍ୟାରେକ୍ଟର ଅଛନ୍ତି, ତାଙ୍କ ଭିତରୁ ସମସ୍ତଙ୍କୁ ମିଶେଇକି ଗୋଟେ ଦୋକାନ ଓପନିଂ ହେଉଛି ମୋର। ତ ତାପରେ ଗୀତଟା ଷ୍ଟାର୍ଟ ହେଉଛି।
କୋଉଠି ଥିଲୁ ହାଏ ଲୋ ରାଣୀ, ଚେହେରା ତୋର ମହୁଲି ପାଣି, ହଁ କହିଲେ ପିଇଯିବି ଢକ ଢକ। ଜବରଦସ୍ତ ପ୍ରେମିକ ମୁଁ, ଜବରଦସ୍ତ ପ୍ରେମିକ, ଆରେ ଜବରଦସ୍ତ ପ୍ରେମିକ।
ଜବରଦସ୍ତ ପ୍ରେମିକର ଆଉ ଗୋଟେ ବି ଗୀତ ଅଛି, ସେଟା ହେଉଛି ଥିମ୍ ବେସ୍ଡ ସଙ୍ଗ ଗୋଟେ କ'ଣ ଅଛି?
ହଁ, ଝୁଟ ବୋଲେ କୌଆ କାଟେ।
ଝୁଟ ବୋଲେ କୌଆ କାଟେ।
ୟା।
ଓଡ଼ିଆରେ ହିନ୍ଦୀ?
ହଁ।
କେମିତି ହେଲା ଏଇଟା?
ଅଭିଜିତ ଦା କରିଦିଅନ୍ତି ସବୁ। ତ ସେଇଟା ଆକ୍ଚୁଆଲି ମୁଁ ହେଉଛି ଟିକେ ଲୋକମାନଙ୍କୁ ମ୍ୟାନିପୁଲେଟ୍ କରେ ମୋର ଫାଇଦା ପାଇଁ, ମିସ୍ୟୁଟିଲାଇଜ୍ କରେନି, ଟିକେ ମ୍ୟାନିପୁଲେଟ୍ କରେ। ତ ତାପରେ ଯେତେବେଳେ ମୋତେ ପ୍ରେମ ହେଇଯାଉଛି, ସେ ଝିଅ ଯୋଗୁଁ ମୁଁ ସତ କହିବା ଆରମ୍ଭ କରୁଛି। ତ ତାକୁ ବେସ୍ କରିକି, ବେଶୀ କିଛି କହିବିନି ଆଉ, ତାକୁ ବେସ୍ କରିକି ଯେଉଁ ସବୁ ପ୍ରୋବ୍ଲେମ୍ସ ହେଉଛି, କ୍ରିଏଟ୍ ହେଉଛି ଏନଭାୟରମେଣ୍ଟରେ, ମାନେ ମୁଁ ସମସ୍ତଙ୍କ ସିକ୍ରେଟ୍ସ ଜାଣିଛି ସେ କଲୋନୀରେ।
ମାନେ ପାଠପଢ଼ା ଛାଡ଼ିକି ଏଇଆ କରୁଛ ବୋଧେ ଟୋଟାଲ?
ହଁ, ସମସ୍ତଙ୍କ ଘରେ କ'ଣ ଘଟଣା, କିଏ କାହା ଘରକୁ ଗଲା, କିଏ କାହାକୁ ଲାଇନ୍ ମାରିଲା, କିଏ କାହାକୁ ଲୁଚିକି ଅନଉଛି।
ତମେ କଥା ସବୁ ଚୋରି କର?
ସବୁ କଥା ମୁଁ ଜାଣିଛି ସମସ୍ତଙ୍କ ଘରର କଥା। ତ ମୁଁ କିନ୍ତୁ କାହା କଥା କାହାକୁ କୁହେନି।
ଠିକ ଟାଇମରେ କିନ୍ତୁ
ଟିକେ ଫାଇଦା ଉଠେଇ ମ୍ୟାନିପୁଲେଟ୍ ଟିକେ କରେ। ତ ଗୋଟେ ଟାଇମ୍ ଆସୁଛି, ମୁଁ ସେଇଟା ଆଉ କରୁନି, ମୋ ପାଟିରୁ ଖାଲି ସତ ବାହାରୁଛି।
ତମେ ଟିକେ କହିଲ, ପୁଅ କା ମୁହଁ ଆଣିଛି? ବଙ୍ଗାଳୀ ଭଳିଆ ଦେଖାଯାଉଛି। ଭାଇ ଆମର ରାକ୍ଷୀ ଭାଉଜଙ୍କୁ ଲାଇନ ମାରନ୍ତି ଯେ ଘରେ ଏମିତି ଲକ୍ଷ୍ମୀ ସରସ୍ୱତୀ ଭଳିଆ ସୁନ୍ଦର ସୁନ୍ଦର ସ୍ତ୍ରୀ ଥାଉ ଥାଉ ତମେ ବାହାରେ ଏମିତି କାଣ୍ଡ କାଇଁ କରୁଛ? ଚନ୍ଦୁ।
ସବୁ ତମ ପୁଅ ପାଇଁ ମ୍ୟାଡମ।
କଣ କଲା ଚନ୍ଦୁ?
ଝିଲିକୁ କେତେ ହଇରାଣ କରିଛନ୍ତି ସୁଟିଂ ବେଳେ କୁହନ୍ତୁ, କାରଣ ସିଏ ତ ତାଙ୍କ ଧୁନରେ ଥାନ୍ତି ସବୁବେଳେ।
ହଁ।
ସେ ତ ନିଜେ ବସିଥିବେ, ନିଜେ ହସୁଥିବେ, ନିଜେ ସେଲ୍ଫି ଉଠଉଥିବେ, ସେ ତାଙ୍କ ଧୁନରେ ରୁହନ୍ତି।
ଏକ୍ଜାକ୍ଟଲି, ସେ ସିନ୍ରେ ନଥାନ୍ତି, ସେ ତାଙ୍କ ଦୁନିଆରେ ଥାନ୍ତି। ସେ କ'ଣ କରନ୍ତି କ'ଣ ନାହିଁ, କେତେବେଳେ କ'ଣ କୁହନ୍ତି କିଛି ବୁଝି ହୁଏ ନାହିଁ। କିନ୍ତୁ ବହୁତ ଏନ୍ଜୟ କରେ ତାଙ୍କ ସାଙ୍ଗେ କାମ କରିବା ପାଇଁ। ହାର୍ଟଲି ବହୁତ ଭଲ ଝିଅ ସିଏ।
ନାଇଁ, ବାବୁଶାନ କେତେ ହଇରାଣ କରିଛନ୍ତି ଝିଲିକୁ, ସେଇଟା ଆମେ ଜାଣିବାକୁ ଚାହିଁବୁ।
ତାଙ୍କୁ ହଇରାଣ କରିବାକୁ ପଡ଼େ ନାହିଁ, ସେ ଆପେ ଆପେ ହଇରାଣ ହେଇଯାଆନ୍ତି। ସେ କ'ଣ କେତେବେଳେ କୁହନ୍ତି, କ'ଣ କରନ୍ତି, ସେ ଆପେ ଆପେ ହଇରାଣ ହେଇଯାଆନ୍ତି।
ଆଚ୍ଛା, ଇଣ୍ଟରେଷ୍ଟିଂ, ସେ ବେଙ୍ଗଲୀ?
ସେ ବେଙ୍ଗଲୀ କିନ୍ତୁ ଓଡ଼ିଆ କହିବା ପାଇଁ ଚେଷ୍ଟା କରନ୍ତି, ଭୁଲଭାଲ ଜିନିଷ କୁହନ୍ତି, ଗାଳି ଖାଆନ୍ତି ବହୁତ।
ତମଠୁ ଗାଳି ଖାଆନ୍ତି?
ନାଇଁ, ସିନ୍ରେ ଥିବେ, ହଠାତ୍ କିନା ନୂଆ ଡାଇଲଗ ଆଡ୍ କରିକି କହିଦେବେ କ'ଣ କ'ଣ ଓଡ଼ିଆରେ ସବୁ।
ତୁ କୁହୁକ ପରିଟେ, ତୁ ମୋ ମନ ସାରିଟେ, ହାୟ ତୁ ମିଠା ମିଠା ଛାଇ ମୋ ଚଲା ବାଟେ।
ସବ୍ୟସାଚୀ ଆସିଥିଲେ କିଛି ଦିନ ପୂର୍ବରୁ ଗପସପରେ, ତାଙ୍କୁ ପଚରା ହେଲା ବାବୁଶାନକୁ କେମିତି ରେଟ୍ କରିବ, ସେ କହିଲେ ବାବୁଶାନ ବଦମାସି ଶିଖେଇବାରେ ମାହିର। Is it true? Confuse.
May ବି ସିଏ ମୋର ଭଲ ପାର୍ଟ ଗୁଡ଼ା ନେଇନାହାନ୍ତି ବୋଧେ, ସେ ସେଇଗୁଡ଼ା ବେଶୀ ନୋଟିସ୍ କଲେ ମୋର।
ବଦମାସି ଗୁଡ଼ାକ। ସେ କହିଲେ ବଦମାସି ଶିଖେଇବାରେ ମାହିର, ଆଉ ବଦମାସି ଶିଖିବାରେ ତ Babushan is the best teacher.
ସେଇଥିପାଇଁ ବୋଧେ ପିଲାଟା ବିଗିଡ଼ିଗଲା, ଭଲ ଚାଲିଲା, ଶିଖିଛନ୍ତି ବୋଧେ ମୋଠୁ କିଛି।
ତାପରେ ତାଙ୍କୁ ଜ୍ୱର ହେଲା ଆଉ ଏପଟେ ବାବୁଶାନ ହେଇଗଲା ଜବରଦସ୍ତ ପ୍ରେମିକ।
କୋଉଠି କହଲ ଲୁଚିଛୁ ବେବି, ସୁଲପେଇ ସୁଲପେଇ ଉଠେଇ ନେବି, ତୋ ବୋଉ ଦେହରେ ଲଗେଇ ଦେଇ ବାଇ ଡଙ୍କା। ଜବରଦସ୍ତ ପ୍ରେମିକ, ହଁ ଜବରଦସ୍ତ ପ୍ରେମିକ, ମୁଁ ଜବରଦସ୍ତ।
ତେବେ ବାବୁଶାନ, ଏ ଜବରଦସ୍ତ ପ୍ରେମିକରେ ନୂଆ କ୍ୟାମେରାମ୍ୟାନ୍, ନୂଆ ଟେକ୍ନିସିଆନ୍, ପ୍ରଡ୍ୟୁସର ବି ନୂଆ, ଡିରେକ୍ଟର ମାନେ ରାଜୁ ସାର୍ ଯେ କୋରିଓଗ୍ରାଫର, ସେ ଡିରେକ୍ସନ ଦେଇଛନ୍ତି ଫିଲ୍ମରେ। ମାନେ ଅଲ୍ ଟୋଟାଲ ଦେଖିବାକୁ ଗଲେ ଏଟା ନୂଆ ଟିମ୍।
ମୁଁ ନୂଆ ଥିଲି।
ଆଚ୍ଛା, କେମିତି?
ସେମାନେ ବହୁତ ଏକ୍ସପିରିଏନ୍ସଡ। ମୁଁ ହାର୍ଡଲି 7-8 ଇୟର୍ସ ହେବ ଇଣ୍ଡଷ୍ଟ୍ରିକୁ ଆସିଛି। They have been working since last 25-30 years. Arun Pandian sir is an big shot of South Indian movies. He has worked with Rajinikanth sir. Raju Sarabhaiya is a wonderful choreographer. He has worked with several Hindi actors, South Indian actors. ମୋର ସୌଭାଗ୍ୟ, ମୋତେ ସୁଯୋଗ ମିଳିଲା ତାଙ୍କ ସାଙ୍ଗେ କାମ କରିବା ପାଇଁ। ତ ମୁଁ ନୂଆ ଥିଲି ସେଇଠି। Selva sir is a wonderful technician. ଆପଣ ଗୋଟେ ଗୋଟେ ସଟ୍ ଦେଖିବେ, ଆମର ଏଇଠି ଭୁବନେଶ୍ୱରରେ ହିଁ ସୁଟିଂ ହେଇଛି, କିନ୍ତୁ ସେଇଟାକୁ ସିଏ ଏତେ ସୁନ୍ଦର, ଏତେ ବଢ଼ିଆ କିନା ଆଙ୍ଗେଲ ଲଗେଇଛନ୍ତି, ସଟ୍ସ ନେଇଛନ୍ତି, ବହୁତ ହି ବଢ଼ିଆ ଲାଗୁଛି ସେଇଠି। ମୁଁ ନୂଆ ଥିଲି, ମୋତେ ବହୁତ କିଛି ଶିଖିବା ପାଇଁ ମିଳିଲା ସେଇଠି। ଗୋଟେ ସାଙ୍ଗର କ୍ୟାରେକ୍ଟର ଅଛି ଯେଉଁଟା ଗୋଟେ ଭାଇଟାଲ ପାର୍ଟ ଫିଲ୍ମର। ସିଏ ବି ସାଉଥର ନୂଆ ପିଲା। ସିଏ ଆସିକି ମୋତେ ଡାଉଟ୍ ହେଲା ଆଗ ଓଡ଼ିଆରେ କେମିତି କରିବେ, କ'ଣ କହିବେ, କିନ୍ତୁ ଏତେ ସୁନ୍ଦର କାମ କରିଛନ୍ତି ସେ, ବହୁତ ଭଲ ଲାଗିଲା। ଆମର ଏକ୍ସପିରିଏନ୍ସଡ ଆକ୍ଟର୍ସ ମାନଙ୍କଠୁ ଭଲ କରିଛନ୍ତି ସେ, ଏତେ ସୁନ୍ଦର ଏକ୍ସପ୍ରେସନ୍ସ ଦେଇଛନ୍ତି।
ଆଜିଠୁ ଚନ୍ଦୁ ଦେହରେ ଯିଏ ହାତ ଦବ ତାକୁ ମୁଁ ଛାଡ଼ିବିନି।
ବର୍ଷାରେ ରୋମାନ୍ସ ଆମେ ଦେଖିଛୁ, ବର୍ଷାରେ ଅନେକ ଗୀତ ପିକ୍ଚରାଇଜ୍ ହେବାର ଦେଖିଛୁ, କିନ୍ତୁ ଏଇ ସିନେମାରେ ବର୍ଷାରେ ଗୋଟେ ଫାଇଟ୍ ସିକ୍ୱେନ୍ସ ଅଛି। ହଁ, କଷ୍ଟ ହେଇଥିଲା ବର୍ଷାରେ ସୁଟିଂ କରିବାକୁ ନା ବର୍ଷାରେ ଏମିତି ସୁଟ୍ କରିବାକୁ ମଜା ଲାଗେ?
ମଜା ତ ଲାଗେନି, କଷ୍ଟ ହୁଏ।
କଷ୍ଟ ହୁଏ ନା?
ହଁ, କଷ୍ଟ ହୁଏ। ନୂଆ ନୂଆ ବହୁତ ମଜା ଲାଗୁଥିଲା, ଆରେ ଫାଇଟ୍ କରିବି, ବର୍ଷା ହବ, ଏ ଲାଗିବ ଏଇନା ଟିକେ ଟିକେ ଇଏ ଲାଗେ।
ବର୍ଷା ହବ।
କିନ୍ତୁ ଗୋଟେ ଜିନିଷ ଥାଏ, ସମସ୍ତଙ୍କର ଏନର୍ଜି ଲେଭେଲ୍, ଗୋଟେ ପଜିଟିଭ୍ ଭାଇବ୍ ଥାଏ, ଯେଉଁଟା କାମ କରିବା ପାଇଁ ଫୋର୍ସ ଗୋଟେ ଦିଏ, ଏନର୍ଜି ଗୋଟେ ଦିଏ। ସେ vibe through out the movie ମୋର ଥିଲା। ସମସ୍ତେ ଗୋଟେ ପଜିଟିଭ୍ ମେଣ୍ଟାଲିଟି ନେଇକି କାମ କରୁଥିଲେ, ସେଥିପାଇଁ ବହୁତ ଭଲ ଲାଗିଲା କାମ କରିବା ପାଇଁ ଫିଲ୍ମରେ।
ସିନେମାରେ ଗୋଟେ ସିନ୍ ଅଛି, ସାଇକେଲ ଚଲେଇକି ଚେଜିଂ ସିନ୍ ଅଛି।
ଫାଇଟ୍ ସିନ୍ ଗୋଟେ।
ଫାଇଟ୍ ସିନ୍, ହଁ। ସାଇକେଲ ଚଲେଇବାର ଅଭ୍ୟାସ ଏବେ ବି ଅଛି ନା ନାହିଁ?
ଚଲାଉଥିଲି ଆଗରୁ, ବହୁତ ଅଭ୍ୟାସ ଥିଲା ବୋଲି ଟିକେ ଚଲେଇଦେଲି। ବହୁତ କଷ୍ଟ ହେଇଛି ସେଇ ସୁଟ୍ରେ, ରୋପ୍ ବନ୍ଧା ହେଇକି ଜମ୍ପ କରିବା।
ଅବସ୍ଥା ଖରାପ ହେଇଗଲା।
ହଁ, ଗୋଟେ ଅଛି ଟ୍ରକ୍ ତଳୁ ସାଇକେଲରେ ସ୍କିଡ୍ କରିକି ଯିବାର, ଗୋଡ଼ ହାତ ଛିଡ଼ି ଯାଇଥିଲା ସବୁ। ବଟ୍ ସ୍କ୍ରିନ୍ରେ ଭଲ ଲାଗିବ, ଅଡ଼ିଏନ୍ସ ମାନେ ତାଳି ମାରିଲେ ସେତିକି ଶାନ୍ତି ମିଳିବ।
ସୁଯୋଗ ମିଳିଲେ ଏବେ ଇଭିନିଂ ଆୱାର୍ସରେ କି ଫ୍ରି ଟାଇମ୍ରେ ସାଇକେଲ ଚଲେଇବାକୁ ଯାଅ ନା ନାହିଁ?
ହଁ, ଚଲାଏ ବେଳେବେଳେ।
ଲେଜି ବୟ, ଜମା ନାହିଁ। ଜଣା।
ମିଛ କହିଲି।
ମୁଁ ଜାଣିପାରିଲି। ଗୋଟେ କଥା ମୁଁ ଏପିସୋଡ ଆରମ୍ଭରୁ ଭାବୁଛି ପଚାରିବି ବୋଲି, ବାର ବାର ଭୁଲି ଯାଉଛି। ବାବୁଶାନ ଏବେ ଗୋଟେ ଡିଫରେଣ୍ଟ ଲୁକ୍ରେ ପୁରା ଝଡ଼ି ଯାଇଛନ୍ତି, ଲୁକିଂ ସ୍ଲିମ୍, ୟଙ୍ଗର, ଫ୍ରେଶ୍, ୟାର ରାଜ କ'ଣ?
ଦାନା ପାଣି କଥା। ଜଗିବାକୁ ପଡ଼ିବ।
ଆଚ୍ଛା, ତ ସେଥିପାଇଁ ସ୍ପେଶାଲ ୟୋଗା ଫୋଗା ଏବେ କରାହଉଛି? ହଁ?
ସେ ନାଇଁ, ଟିକେ ଡାଇଟ୍ କଣ୍ଟ୍ରୋଲ, ମାମା ଯାହାକୁ ଦଉଛି ସନ୍ତୁଳା ରୁଟି।
ଯାହା ହଉ, ଫାଇନାଲି ମାମାଙ୍କର କିଛି କିଛି କଥା ମାନିଦେଲେ ଫାଇନାଲି।
ସେ ନ ମାନିଲେ ବାଟ ନାହିଁ ଆଉ କିଛି।
ବାଟ ନାହିଁ, ଅପସନ୍ ନାହିଁ। କିନ୍ତୁ ଯାହା ହଉ, ବାପା ମାଙ୍କ କଥା ମାନିକି ଫିଲ୍ମ ଲାଇନ୍ରେ ଏଣ୍ଟ୍ରି କରିଛନ୍ତି। ଆଉ ଏବେ ଜବରଦସ୍ତ ପ୍ରେମିକ ରିଲିଜ ହେବାକୁ ଯାଉଛି, ତା ଦେହରେ ଗୋଟେ ସିନ୍ ଅଛି, ହରି ଭାଇଙ୍କ ସହିତ ଗୋଟେ ସିନ୍ ଅଛି।
ତାଙ୍କ ସେ ଫିଲ୍ମରେ ଦିଟା ସ୍ତ୍ରୀ।
ଦିଟା, ଗୋଟିଏ ମିଳୁନି ଲୋକଙ୍କୁ, ସେ ଦୁଇଟା।
ଦିଟା ସ୍ତ୍ରୀକୁ ପୁଣି ପଟେଇ ପାଟେଇକି ଏକାଠି ରଖିଛନ୍ତି। କିନ୍ତୁ ସେ ଲାଇନ୍ ମାରୁଛନ୍ତି ଆଉ ଜଣକୁ।
ଆଲୋ ମୋର ଅଙ୍ଗୁର କଷି, ତୁ ଲାଗୁଛୁ ଲୋ ଦେଶୀ। ସାତ ଥର ବିଦ୍ୟାରାଣ ଦେଇଦେବି ମୋର ପ୍ରାଣ, ହେଲେ ଥରେ ନେସି।
ବହୁତ ହି କମ୍ପ୍ଲିକେଟେଡ୍ ଘଟଣା ଅଛି, ଫିଲ୍ମ ଯିଏ ଦେଖିବ ସିଏ ବୁଝିବ।
ତା ମାନେ ସିନେମା ନିଶ୍ଚୟ ଦେଖିବାକୁ ପଡ଼ିବ। ଦର୍ଶକଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏସବୁ ଯୋଉ ଗୋଲମାଲ ଅଛି ତା ପଛର ରାଜ ଜାଣିବା ପାଇଁ ସିନେମା ହଲରେ ପହଞ୍ଚିବେ। ବାବୁଶାନ, ଗୋଟେ ଭିତରିଆ ଖବର ମୁଁ ପାଇଛି। ଏବେ ବାବୁଶାନ ଯାହାଙ୍କୁ ନିଜର ପତ୍ନୀ କରି ନେଇଛନ୍ତି, ସେତେବେଳେ ସେ ଥିଲେ ତାଙ୍କର ଗର୍ଲଫ୍ରେଣ୍ଡ। ଆଉ ମୁଁ ଶୁଣିଛି ଯେତେବେଳେ ବାବୁଶାନ ଦେଖା କରିବାକୁ ଯାଆନ୍ତି, ସାଇକେଲ ଚଲେଇକି ଯାଆନ୍ତି, ଆଉ କେତେ ଥର ଯେ ହନୁମାନ ଚାଳିଶା ପଢନ୍ତି ତାର ହିସାବ ନାହିଁ, ରାଇଟ୍?
ସତ୍ୟନଗର 143A ତାଙ୍କର
ଆଡ୍ରେସ୍ କହିଦେଲେ, ଓକେ, ଗୁଡ୍।
ଆଉ ସେ ଗଲାବେଳକୁ କାଳୀ ମନ୍ଦିର ଗୋଟେ ମଶାଣି ପଡ଼େ। ତ ସେଇ ମଶାଣିଟା କ୍ରସ୍ କଲାବେଳକୁ ମୋତେ ଭାରି ଡର ଲାଗେ।
ଓ, ସେଇଥିପାଇଁ ଡରୁଥିଲ?
ଆଉ ତାଙ୍କ ଗଳିରେ କୁକୁର ପ୍ରବଳ। ସେତିକି ଯେଉଁ ବାଟଟା ମୁଁ ଗଲାବେଳକୁ ସାଇକେଲରେ ଯାଏ, ମୁଁ ଯାଏ ବରମୁଣ୍ଡାରୁ ଆସେ ସତ୍ୟନଗର ରାତିରେ।
ରାତିରେ?
ଦେଖା ଭୋରୁ ଭୋରୁ।
କୋଉ ଟାଇମରେ ନର୍ମାଲି? ଭୋର?
ସେ ଟ୍ୟୁସନ୍ ଯାଏ 6ଟା ବେଳକୁ, ମୁଁ ସେ 4ଟା 4:30 ବେଳକୁ ଯାଇକି ଦେଖା ହେଇକି ଆସେ।
ମତେ ଲାଗୁଛି ଏବେଠୁ ବୋଧେ ସେବେ ବେଶୀ ଜଲ୍ଦି ନିଦ ଭାଙ୍ଗୁଥିଲା।
ହଁ, ସେତେ ନିଦ ହଉନଥିଲା, ଏବେ ନିଦ ଭାଙ୍ଗୁନି।
I wish ସେ ଦେଖୁଛନ୍ତି ଏବେ ଇଣ୍ଟରଭ୍ୟୁ। ଓକେ, ତାପରେ?
ତ ସେତେବେଳେ ଗଲାବେଳକୁ ସେ ମଶାଣିଟା ଯେତେବେଳେ କ୍ରସ୍ କରେ, ମୁଁ ହନୁମାନ ଚାଳିଶା ପଢ଼ିକି।
ମୁଁ ଭାବିଲି ଯେ ତାଙ୍କ ବାପା ମା କାଳେ ଦେଖିନେବେ, ତମ ବାପା ମା ଜାଣିଯିବେ, ସେଇ ଭୟରେ ହନୁମାନ ଚାଳିଶା ପଢୁଛ ବୋଲି। ଷ୍ଟୋରି ତ ପୁରା ଡିଫରେଣ୍ଟ।
ହଁ।
ହନୁମାନ ଚାଳିଶା ଏବେ ବି ମନେ ଅଛି? ଏବେ ବି ବୋଲିବାକୁ ପଡେ ବେଳେ ବେଳେ?
ମୁଁ ସବୁଦିନ ପଢ଼େ।
ସବୁଦିନ ନାଇଁ, ଏବେ ଘରେ? ସେତେବେଳେ ଗର୍ଲଫ୍ରେଣ୍ଡ ପାଇଁ ପଢୁଥିଲେ, ଏବେ ଧର୍ମପତ୍ନୀଙ୍କ ପାଇଁ?
ଏବେ ତ ପ୍ରତି ଅଧଘଣ୍ଟାକୁ ଥରେ ପଢ଼ିବାକୁ ପଡୁଛି।
No comments on this. କିନ୍ତୁ ଏବେ ବାବୁଶାନ, ମୋ ପାଖରେ କିଛି କ୍ୱେଶ୍ଚନ୍ସ, ଫଟାଫଟ ଆନ୍ସର ଦେବାକୁ ପଡ଼ିବ।
ହଁ।
ବେଶୀ ଚିନ୍ତା କରିବନି, ଡିପ୍ଲୋମାଟିକ୍ ଆନ୍ସର ଯେମିତି ସବୁଥରକୁ ଦଉଛ ସେମିତି ଦବନି।
ନାଇଁ, ମୁଁ ଡିପ୍ଲୋମାଟିକ୍ ଜମା ନୁହେଁ, ଜମା ନୁହେଁ।
ନାଇଁ ନା? ଦେଖିବା। Okay, questions we start. College ଲାଇଫକୁ କେମିତି ଦେଖନ୍ତି?
ସେଇ ଫେଜ୍ଟାରେ ଯାହା କରିବାର ଅଛି କରିଯାଅ।
ଯେମିତି କି?
ଅଟକିବନି, ସେଟା କହିବିନି।
କହିବନି ନାଇଁ? ଆଚ୍ଛା।
ତା ପର ଫେଜ୍ଟା ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ।
କଲେଜ ଲାଇଫରେ ବି ମା କେତେ ପ୍ରେମିକା ଥିଲେ?
ସେଇ କେସ୍ରେ ମୁଁ ୱିକ୍। ମୋର ଗୋଟିଏ ଥିଲା, ଗୋଟିଏ ଅଛି, ଗୋଟିଏ ରହିବ।
ରହିଗଲା ନା?
ରହିଗଲା।
ହେଇପାରିଲାନି ବେଶୀ।
କଣ କରିବା?
ଅଫସୋସ ନା? ବାବୁଶାନ ଧୀରେ କିନା ହଁ କହିଛନ୍ତି, ଯଦି ନୋଟିସ୍ କରିପାରିନାହାନ୍ତି ମୁଁ କହିଦେଲି। କାହାକୁ ବେଶୀ ଭଲ ପାଆନ୍ତି, ବାପା ମା ନା ନିଜ ପତ୍ନୀକୁ?
ମୋର ୱିକନେସ୍ ହେଉଛି ମୋ ମା, ମୋର ଷ୍ଟ୍ରେନ୍ଥ ହେଉଛି ମୋ ବାପା, ଆଉ ମୋ ସପୋର୍ଟ ହେଉଛି ମୋ ସ୍ତ୍ରୀ।
କୋଉ ହିରୋଇନଙ୍କ ସହିତ ଆକ୍ଟିଂ କରିବାକୁ ଭଲ ଲାଗେ? ମାନେ ଯେତେ ଜଣ ଅଛନ୍ତି, ନୋ ଡିପ୍ଲୋମାଟିକ୍ ଆନ୍ସର ବାବୁଶାନ, ସମସ୍ତଙ୍କ ଭିତରୁ କାହା ସହିତ ବେଶୀ କମ୍ଫର୍ଟେବଲ ଲାଗେ କାମ କରିବାକୁ?
କମ୍ଫର୍ଟେବଲ ଲାଗେ, ଡିପ୍ଲୋମାଟିକ୍ ଆନ୍ସର ଦେବି?
ନାଇଁ, ମୁଁ ମନା କରିଛି, ନୋ।
ଯଦି ଡିପ୍ଲୋମାଟିକ୍ ଆନ୍ସର ଦେଇଥାନ୍ତି ତାହେଲେ କହିଥାନ୍ତେ ଯୋଉ ହିରୋଇନ ତା ମାକୁ ନେଇକି ଆସେନି।
ଯଦି ଆକ୍ଟର ନ ହେଇଥାନ୍ତେ କ'ଣ ହେଇଥାନ୍ତେ?
ମୁଁ ନିଜେ ଜାଣିନି କ'ଣ ହେଇଥାନ୍ତି, ସିରିୟସଲି କହୁଛି।
ଲାଇଫରେ କିଛି ଗୋଲ ନଥିଲା?
ନା।
କେବେ ବି ନାହିଁ? ଏମିତି ଖାଇ ପିଇକି ବିରିୟାନୀ ଖାଇକି ମୁଁ ଏନ୍ଜୟ କରେ ଲାଇଫ ନା? ବାବୁଶାନଙ୍କ ଫେଭରେଟ୍ ବିରିୟାନୀ, ରାଇଟ୍? କାହା ଡାନ୍ସ ଭଲ ଲାଗେ? ଆମର ଯେତେ ଜଣ ଆକ୍ଟର୍ସ ଅଛନ୍ତି, giving options.
Odia film industry.
ହଁ, ଅନୁଭବ, ସବ୍ୟସାଚୀ ନା ଅମ୍ଲାନ?
ଅନୁଭବ ଭାଇ, କାହିଁକିନା ଡାନ୍ସ ପାର୍ଟକୁ ଛାଡ଼ନ୍ତୁ, ହି ରିପ୍ରେଜେଣ୍ଟସ୍ ହିମସେଲ୍ଫ, ମାନେ ବଡ଼ ଲାଗେ ସ୍କ୍ରିନ୍। ସୋ ସେଇଟା ଶିଖିବା ଉଚିତ ଆମେ ତାଙ୍କଠୁ।
ଓକେ, ଭୟ କାହାକୁ କରନ୍ତି ବାବୁଶାନ?
ମୋ ରାଗକୁ।
ତମେ ରାଗ?
ମୋ ନିଜ ରାଗକୁ।
ହଁ, ସବୁବେଳେ ରାଗ?
ସବୁବେଳେ ନାଇଁ, ଯେତେବେଳେ ବି ରାଗିଯାଏ ଭୁଲଭାଲ କରିଦିଏ।
କଣ୍ଟ୍ରୋଲ ହୁଏନି।
ନାଇଁ, ରୁହେନି।
ତ ସେମିତି କିଛି ଭୁଲ କରିଛ ଯୋଉଟା ରାଗରେ ଯାହାକୁ ନେଇକି ବହୁତ ପରେ ପସ୍ତେଇଛ?
ପସ୍ତେଇଲା ଭଳିଆ କରିନି, କିନ୍ତୁ ମୋ ରାଗଟା ବହୁତ ଖରାପ।
ଖରାପ, ଆଚ୍ଛା। Romeo the lover boy first film, ଦେଖିବା କେତେ ମନେ ଅଛି ବାବୁଶାନଙ୍କର। ଫିଲ୍ମର ହିରୋଇନର ନାଁ କ'ଣ ଥିଲା?
ଲଭଲି।
ଲଭଲି, ସିଓର?
ସିଓର।
ହଁ।
ସିଓର।
ସାଡ଼ୁ କୁଆଡ଼ୁ ଇଶାରା ମିଳିନି ତ?
ନାଇଁ।
ଓକେ, ମାଙ୍କୁ ଛାଡ଼ିଦେଲେ ଆମ ଇଣ୍ଡଷ୍ଟ୍ରିରେ ବହୁତ ଆକ୍ଟ୍ରେସ୍ ଅଛନ୍ତି, କିଏ ବହୁତ ଭଲ ଲାଗନ୍ତି, ଫେଭରେଟ୍ ଆକ୍ଟର?
ହଁ। ରଶ୍ମି ମାଉସୀ।
ସେ ବହୁତ ଭଲ ଲାଗନ୍ତି। ଖାଇବା ସୌଖିନ ବହୁତ ବାବୁଶାନ। ଘରେ ଖାଇବାକୁ ଭଲ ଲାଗେ ନା ବାହାରେ ଫାଇଭ ଷ୍ଟାର ରେଷ୍ଟୁରାଣ୍ଟରେ ବସିକି ଖାଇବାକୁ ଭଲ ଲାଗେ?
ଘରେ ଖାଇବାକୁ ଭଲ ଲାଗେ।
ଘରେ କ'ଣ ଖାଆନ୍ତି?
ଖାଇବା ସଉକଠୁ ଅଧିକା ହେଉଛି I love to cook.
Cook?
Yeah.
କୁକିଂର ଟ୍ୟାଲେଣ୍ଟ ବି ଅଛି?
ସବୁ କରେ।
କ'ଣ କୁକିଂ କରନ୍ତି ବାବୁଶାନ ଘରେ?
ଓଡ଼ିଆ ପୋଇ ଘାଣ୍ଟଠୁ ନେଇକି ବିରିୟାନୀ ପର୍ଯ୍ୟନ୍ତ ସବୁ କରେ।
Don't tell me.
Yeah, right.
ତାମାନେ ଘରେ ୱାଇଫକୁ ତ ବଢ଼ିଆ ଆରାମ ହଉଥିବ ନା କାମ କରୁଛ?
ତାକୁ ପାଣି ଗରମ କରି ଆସେନି।
ପାଣି ଗରମ କରି ଆସେନି? So you are the
ନାଇଁ, ସେ ଏବେ ଏବେ ଶିଖିଲାଣି, କରୁଛି, ବଟ୍ ବେସିକାଲି ଯେତେବେଳେ ବି ମୁଁ ଫ୍ରି ଥାଏ I cook.
କିଛି ଅଭୁଲା ଦିନ ଅଛି?
ଯୋଉଦିନ କୋର୍ଟ ମ୍ୟାରେଜ କରିଥିଲି।
କୋର୍ଟ ମ୍ୟାରେଜ କରିଥିଲ?
ହଁ।
କାହାକୁ ଜଣେଇ ନଥିଲ?
ନାଇଁ, ଜଣେଇଲି ନା।
ଜଣେଇଥିଲ? ଆଚ୍ଛା।
ବାହାଘର ପୂର୍ବରୁ ଜଣେଇଲି, ବାପା ବାହା ହେବି। ହଉ, କୋଉଠି ବାହା ହବୁ?
ତାପରେ?
ବାପା, ତୃପ୍ତିକୁ ବାହା ହେଉଛି, କୋର୍ଟରେ ଇଏ ହଉ କରିଦେ, ଆମେ କରିଦେବା, ବୁଝାବୁଝି କରିକି ମୁଁ କଥା ହେଇଯିବି ତା ବାପାଙ୍କ ସାଙ୍ଗରେ ଆଉ।
ସୋ ଇଜି ଗୋଇଂ। ବାପା ବି ଜାଣି ଦେଇଛନ୍ତି ପୁଅ ତ ସେଟ୍ କରିଛି।
ସେ ତୃପ୍ତିକୁ ଚିହ୍ନି ନାହିଁ, ତୃପ୍ତିକୁ ଚିହ୍ନିଥିଲେ, ଜାଣିଥିଲେ। ତ I am really lucky that I got ଏମିତି ବାପା ମାଆଙ୍କୁ ପାଇଲି।
ଆବସଲ୍ୟୁଟଲି, କୌଣସି ପ୍ରକାର ରେଷ୍ଟ୍ରିକ୍ସନ ନାହିଁ, କିଛି ନାହିଁ, ପୁଅ ଯାହା ଚାହୁଁଛି।
ରେଷ୍ଟ୍ରିକ୍ସନ୍ ଅଛି।
ରେଷ୍ଟ୍ରିକ୍ସନ୍ସ ଅଛି? ଯେମିତି କି?
ରେଷ୍ଟ୍ରିକ୍ସନ୍ସ ଅଛି, ରେଷ୍ଟ୍ରିକ୍ସନ୍ସ ଅଛି, କିନ୍ତୁ ସେମାନେ ଯେମିତି ଭାବରେ ରେଷ୍ଟ୍ରିକ୍ଟ କରନ୍ତି ମୋତେ, ମୁଁ ବାଧ୍ୟ ହେଇଯାଏ କରିବା ପାଇଁ। ମୋତେ ଇମୋସନାଲି ବାନ୍ଧିକି ରଖନ୍ତି ମୋତେ।
କୋଉ କୋଉ କଥାରେ ରେଷ୍ଟ୍ରିକ୍ସନ ସହିବାକୁ ପଡିଛି ମା ବାପାଙ୍କର?
ଅନେକ ଜାଗାରେ, ଅନେକ ଜାଗାରେ ରେଷ୍ଟ୍ରିକ୍ସନ୍ ସହିବାକୁ ପଡ଼େ।
ମାନେ ପର୍ସନାଲ ଲାଇଫରେ, ପ୍ରଫେସନାଲ ଲାଇଫ?
ମୋ ବାପା ହେଉଛନ୍ତି ମୋତେ ଅନ୍ଧ ଭଳିଆ ଭଲ ପାଆନ୍ତି।
ସାର୍, ଆମେ ଦେଖିଛୁ।
ମୋ ମାମା ମୋତେ ବହୁତ ଭଲ ପାଏ, କିନ୍ତୁ କୁହେନି। ଏଇଟା ହେଉଛି ଡିଫରେନ୍ସ। ଆଉ ସତରେ ମୁଁ ବହୁତ ଭାଗ୍ୟବାନ ଯେ ଏମିତି ବାପା ମାଆଙ୍କୁ ପାଇଛି।
କଂଗ୍ରାଚୁଲେସନ୍ସ, ଏଥରକ ତରଙ୍ଗ ସିନେ ଆୱାର୍ଡ ବେଷ୍ଟ ଆକ୍ଟର ଆୱାର୍ଡ ମଧ୍ୟ ପାଇଛ।
Thank you.
So congratulations for that. ଆଗକୁ ତରଙ୍ଗ ସିନେ ପ୍ରଡକ୍ସନ ସହିତ ଗୋଟେ ଫିଲ୍ମ ବି ଆସୁଛି, right?
Love station.
Love station, ତା ପାଇଁ ମଧ୍ୟ ୱିଶେସ୍, କାରଣ ଖୁବ୍ ଶୀଘ୍ର ସେଟା ବି ରିଲିଜ୍ ହେଇଯିବ ଦେଖୁ ଦେଖୁ।
ରଜରେ ଆସିବ।
ରଜରେ ରିଲିଜ୍ ହେବାକୁ ଯାଉଛି। ତରଙ୍ଗ ସିନେ ପ୍ରଡକ୍ସନ ସହିତ ଏଇଟା ମଧ୍ୟ ଆଉ ଗୋଟେ ସୁପରହିଟ୍ ହେବ ବୋଲି ଆଶା ଅଛି। ଏ ଜବରଦସ୍ତ ପ୍ରେମିକ ସୁପରହିଟ୍ ହେଇଯାଆନ୍ତୁ, ଅନ୍ ସ୍କ୍ରିନ୍ ବି ସୁପରହିଟ୍ ହେଇଚାଲନ୍ତୁ। So wish you all the best for that.
Thank you.
କିନ୍ତୁ ଆମ ୱିଶେସ୍ ପାଇଁ ଟିକେ କିଛି ଭେଟି ତମ ତରଫରୁ ରହିବନି?
Sure.
ଆମ ଅଡିଏନ୍ସଙ୍କ ପାଇଁ ସ୍ପେଶାଲି, ପ୍ଲିଜ୍।
ହାଲକା ହାଲକା ତାର ମହୁଆ ହସ, ଛଲକା ଛଲକା ଫୁଲ କୁଆଁରୀ ବେଶ, ସରମି ଆଖିରେ ନିରୀହ ଚାହାଣୀ, ସରମି ଆଖିରେ ନିରୀହ ଚାହାଣୀ, ମୋର ଛାତିରେ ଟାଣିଲା ଗାର ଅଭିମାନିନୀ ପ୍ରିୟାକୁ ମୋର ଲାଗି ନ ଯାଉ ହାୟ କାହା ନଜର।
ଆମ୍ ସିଓର ଦର୍ଶକ କେବେ ଅଭିମାନ କରିବେନି ବାବୁଶାନଙ୍କ ଉପରେ, ଆଟଲିଷ୍ଟ ସବୁବେଳେ ଭଲ ପାଇବା ଅଜାଡ଼ି ଚାଲିବେ। Wishing you all the best again. Wish you success, ଆଉ ଏମିତି ଖୁସିରେ ଏମିତି କାମ କରି ଚାଲ।
Thank you.
ତେବେ ବାବୁଶାନଙ୍କ ମନ କଥା ବି ଜାଣିଲେ, ତାଙ୍କର ଟିକେ ବଦମାସି ଅବତାର ବି ଦେଖିଲେ, ନେଭର ସିନ୍ ଅବତାର ଇନଫ୍ୟାକ୍ଟ ମୁଁ କହିପାରିବି। ବାବୁଶାନଙ୍କ ମନ କଥା ଜାଣିବା ସହିତ ଜବରଦସ୍ତ ପ୍ରେମିକ ବିଷୟରେ ବହୁତ କିଛି ଜାଣିଲେ। It's a special request ମୋ ତରଫରୁ, ସିନେମା ହଲ୍ରେ ନିଶ୍ଚୟ ଯାଇ ଆଗକୁ ଦେଖିବେ ଜବରଦସ୍ତ ପ୍ରେମିକ। ଏମିତି କିଛି ମ୍ୟାଜିକ୍ ସବୁବେଳେ ଗପସପରେ ହୁଏ, ଆହୁରି ହବ ମ୍ୟାଜିକ୍ ଗପସପର ଆଉ ଗୋଟେ ଏପିସୋଡରେ। ମୁଁ ଫେରିବି ଆଉ ଜଣେ ସେଲିବ୍ରିଟିଙ୍କ ସହିତ। Till then, take care, bye.